ମୋର ଭରସା ଥିଲା ଆରାଧ୍ୟା ଉପରେ, ମୋର ପୁରା ଭରସା ଥିଲା। ସିଏ ତା ଭକ୍ତି, ବିଶ୍ୱାସ, ସେବା ଧର୍ମରେ ତତେ ଠିକ୍ ସମ୍ଭାଳି ନେବ। ଆଉ ମୁଁ ଚାରିଧାମ ବୁଲି ବୁଲି ଈଶ୍ୱରଙ୍କର ଆଶୀର୍ବାଦ ଭିକ୍ଷା କରିବି।
ସେ ଆଶୀର୍ବାଦର ଫଳ ମିଳିଛି ମାମା। ମୁଁ ସତରେ ବହୁତ ଭାଗ୍ୟବାନ। ମତେ ତମ ପରି ମାମା, ବଡ଼ ମାମା, ଭାଉଜ, ଗେଲି ଭଉଣୀ ମଧୁ, ଜେଜେମା, ବଡ଼ ବାପା, ରୁଦ୍ର, ଆଉ ମତେ ଭଲ ପାଉଥିବା ରମେଶ, ଆଉ ତା ଛଡ଼ା ଆରାଧ୍ୟାଙ୍କ ପରି ସର୍ବଗୁଣା ସମ୍ପୂର୍ଣ୍ଣ ଗୋଟେ ଜୀବନ ସାଥୀ ମିଳିଛି, ଯିଏ ମୋ ପାଇଁ ମରଣ ସାଙ୍ଗରେ ବି ଲଢ଼ି ପାରନ୍ତି।
ଅନୁରାଗ ମୋ ନାଁ ଧରିଲେନି। ଅନୁରାଗ, ତମ ଦୁନିଆରେ ତ ମୋର ନାଁ ଗନ୍ଧ ବୋଲି କିଛି ବି ନାହିଁ।
ଆରେ, ମୁଁ ତମ ନାଁ ଏବେ କହି ଆସୁଥିଲି।
ଥାଉ ଥାଉ, ଆଉ କିଛି କହିବା ଦରକାର ନାହିଁ।
କାୟରା, ତମେ କଥା କଥା କେମିତି ମୁହଁ କ'ଣ ଫୁଲେଇ ଦଉଛ? ଆରେ, ଅନୁରାଗ ଯେତେବେଳେ କହୁଛନ୍ତି ସେ ତମ ନାଁ ଧରିଥାନ୍ତେ, ତମେ ଶୁଣୁନ କ'ଣ ପାଇଁ? ତମର କ'ଣ ତମ ସାଙ୍ଗଙ୍କ ଉପରେ ଭରସା ନାହିଁ?
କାୟରା, ତୁ ଖାଲି ତା ସାଙ୍ଗ ନୁହେଁ, ଏ ଘରର ମେମ୍ବର। ତେଣୁ ତୋ କଥା ସିଏ କେମିତି ଭୁଲିଯିବ?
ହେଲା, ଆପଣମାନେ କହୁଛନ୍ତି ତ ମୁଁ ବିଶ୍ୱାସ ରଖୁଛି, କିନ୍ତୁ ଆପଣମାନେ ଆରାଧ୍ୟା ସାମ୍ନାରେ ମୋତେ ଟିକେ ବୋଲି ଇମ୍ପୋର୍ଟାନ୍ସ ଦିଅନ୍ତିନି।
ଏନଫ୍ କାୟରା, ଆରାଧ୍ୟା ସାଙ୍ଗରେ ତମ ନିଜକୁ ଜମା ବି ତୁଳନା କରନି। ତାଙ୍କ ସ୍ଥାନ ଅଲଗା ଆଉ ତମ ସ୍ଥାନ ଅଲଗା।
ଆଚ୍ଛା, ଯଦି କାଇରାଙ୍କ କଥା ସରିଲା ଆଉ ତାଙ୍କ ରାଗ କମିଲା, ତାହେଲେ ମୁଁ ଏବେ ଟିକେ ମାମାଙ୍କ ପାଦ ଛୁଇଁ ଆଶୀର୍ବାଦ ନେବି।
ସତରେ ଆରାଧ୍ୟା, ତତେ ପାଇଁ ଆମେ ଧନ୍ୟ ହେଇଯାଇଛୁ। ଆମ ଭାଗ୍ୟ ଯେ ତୁ ଆମକୁ ମିଳିଛୁ।
କୁଆଡ଼େ ଯାଉଛ ତମେ କାୟରା?
ପଛରୁ କ'ଣ ପାଇଁ ଟୋକିଲ?
ଆରେ, ଟୁଙ୍କିଲି କ'ଣ ମ? ତମେ କୁଆଡ଼େ ଯାଉଛ ସେ କଥା ପଚାରିଲି। ଆଉ ଟିକେ ପୂର୍ବରୁ ତମେ କହୁଥିଲ ଆମେମାନେ ତମକୁ କେହି ଘରର ଫ୍ୟାମିଲି ମେମ୍ବର ବୋଲି ଭାବୁନୁ। ଆରେ, ଭାବୁଛି ବୋଲି ତ ପଚାରିଲି। ଆଉ କିଏ ହେଇଥିଲେ ମୁଁ ତାକୁ କାହିଁକି ପଚାରିଥାନ୍ତି?
ଆଚ୍ଛା, ଇଏ ମୋତେ ତାନା ଦଉଛି, ଅଫିସ ଯାଉଛି।
ତମର ଯିବା କିଛି ବି ଦରକାର ନାହିଁ। ମୁଁ ଭାବୁଛି ଅନୁରାଗ ଠିକ୍ ହେଇଗଲେଣି, ସିଏ ଅଫିସ କଥା ସମ୍ଭାଳି ଦେବେ। ତମେ ରୁହ ଏଇଠି ଘରେ।
ଏ କଥା କହିବାକୁ ତମେ କିଏ? ଭୁଲି ଯାଉଛ ବୋଧେ ମୁଁ ଏ ଘରର ବିଜନେସ୍ ପାର୍ଟନରଙ୍କ ଝିଅ। ମୋର ବି ଅଧିକାର ଅଛି। ଆଣ୍ଟି, ତାଙ୍କୁ ବୁଝେଇ ଦିଅନ୍ତୁ, ଇଏ ଆଜିକାଲି ହାତ ଧୋଇକି ମୋ ପଛରେ ପଡ଼ିଛନ୍ତି।
କାୟରା, ପ୍ଲିଜ୍, ତୁ ତା କଥା କେତେ ସିରିୟସଲି କାହିଁକି ନେଉଛୁ? ଦେଖ ନା, ମୋ ପୁଅ ତା ଜୀବନ ଯୁଦ୍ଧରେ ଜିତିକି ଆସିଛି। ତେଣୁ ପ୍ଲିଜ୍ ଏମିତି ଅଯଥାରେ ପାଟିତୁଣ୍ଡ କରି ପରିବେଶକୁ ଖରାପ କରନା ପ୍ଲିଜ୍।
ଓକେ ଆଣ୍ଟି, କିନ୍ତୁ ମୋତେ ଗୋଟେ ଜରୁରୀ ମିଟିଂ ପାଇଁ ଅଫିସ୍ ଯିବାର ଅଛି। ଆପଣମାନେ ଏନ୍ଜୟ କରନ୍ତୁ।
କିନ୍ତୁ ବ୍ରେକଫାଷ୍ଟ ତ କରିକି ଯାନା।
ନାଇଁ ଆଣ୍ଟି, ଅନୁରାଗ ଭଲ ହେଇକି ଆସିଛନ୍ତି, ସେଇ ଖୁସିରେ ମୋ ପେଟ ପୁରି ଯାଇଛି।
ଯୋଉ ଆଟିଚ୍ୟୁଡ଼ରେ ଇଏ ଯାଉଛି, ମୁଁ ଭାବୁଛି କିଛି ନା କିଛି ଗଡ଼ବଡ଼ କରିବ।
ଏଇଟା ମୋତେ ଇନସଲ୍ଟ, ସିଧା ମୋ ଅପମାନ। ମୋତେ ରାଗ ଲାଗିବନି? ଗୋଟେ ଗୋଟେ କରି ସବୁ ହିସାବ ନେବି। ମୋତେ ବି ହିସାବ ନେବା ଜଣା। ତମେ ପେପର ନେଇକି ସେଠିକି ଆସ, ମୁଁ ଯାଉଛି ଏବେ। ହଁ, ଆଜି ସବୁ ଫାଇନାଲ ହେଇଯିବ। ତମେ ମାନେ ସମସ୍ତେ ମୋତେ ଆଜି ଇନସଲ୍ଟ କରିଛ ନା?
କାଲି ସମସ୍ତେ ମୋ ଗୋଡ଼ ତଳେ ପଡ଼ି ମତେ ଦୟାର ଭିକ ମାଗିବେ, ଖାସ କରି ସେ ଆରାଧ୍ୟା। ତାକୁ ବର୍ବାଦ କରିଦେବି। ସେ ନିଜକୁ ବହୁତ ସ୍ମାର୍ଟ ଭାବୁଛି, କିନ୍ତୁ ଜାଣିନି କାଇରା ତାଠୁ କେତେ ସ୍ମାର୍ଟ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।